ତ ବନ୍ଧୁମାନେ, ବହୁତ ଦିନ ପରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟିଏ ବ୍ୟାଙ୍କିଂ ଜବ୍। ତ ବ୍ୟାଙ୍କ ଜବ୍ଟି ରହିଛି HDFC bank ତରଫରୁ ରିକ୍ରୁଟମେଣ୍ଟ ରହିଛି। ନିହାତି ଭାବରେ ଏଇ ଯେଉଁ ଜବ୍ ରହିଲା, ବ୍ୟାଙ୍କିଂ ଜବ୍, ଅଲ୍ ଇଣ୍ଡିଆ ଜବ୍ଟି ରହିଛି, ତେଣୁ ଆପଣ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ନିହାତି ଭାବରେ ଆଜି ଆମେ ଏଇ ଜବ୍ ବିଷୟରେ ଫୁଲ୍ ଡିଟେଲ୍ସ କଥା ହେବା, ତା ସହିତ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି ଏଇ ଜବ୍ଟି ବିଷୟରେ। ତ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନକରି, ଏବଂ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନିହାତି ଭାବରେ ଚାଲନ୍ତୁ ଆଗକୁ ବଢ଼ିବା। ତ ଆପଣ ଦେଖନ୍ତୁ ଯେ ଜବ୍ଟିର ଯେଉଁ ଅର୍ଗାନାଇଜେସନ୍ ରହିଛନ୍ତି, ତାର ଅର୍ଗାନାଇଜେସନ୍ ରହିଛନ୍ତି ଯେ HDFC bank. ତ ଜାଣିଥିବେ ତ HDFC Bank, Housing Development Financial Corporation, ଯାହାର ଫୁଲ୍ ଫର୍ମ ରହିଛି HDFC bank ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ତ ନିହାତି ଭାବରେ ବି ଯଦି ଆମେ ପୋଷ୍ଟ କଥା କହିବା, ତ ପୋଷ୍ଟ ଆପଣଙ୍କର ରହିଛି, ଦେଖନ୍ତୁ HDFC bank post ରହିଛି, କ୍ଲର୍କ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ରହିଛି, ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି, ତା ସହିତ ପ୍ଲସ୍ କିଛି ଆପଣଙ୍କର ଅଦର ପୋଷ୍ଟ ନିହାତି ଭାବରେ ରହିଛି। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ୁଛି? ଆପଣଙ୍କର ଯଦି ବି ଟୋଟାଲ୍ ପୋଷ୍ଟ କଥା ନିହାତି ଭାବରେ କହିବା, ତ ଦେଖନ୍ତୁ ଆପଣଙ୍କର 6321 ଗୋଟି 61 ଗୋଟି ପୋଷ୍ଟ ରହିଛି, ସରି 21 ନୁହେଁ, 61 ଗୋଟି ପୋଷ୍ଟ ରହିଛି ନିହାତି ଭାବରେ ଆପଣଙ୍କ ପାଇଁ। ତ ନିହାତି ଭାବରେ ଆପଣ ଏହାକୁ ଆବେଦନ କରିପାରିବେ। ତ ଜବ୍ କାଟାଗୋରୀ ବି ଯଦି କହୁଛନ୍ତି ଆମେ, ଏହା ଗୋଟେ ପ୍ରାଇଭେଟ୍ ଜବ୍ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ବି ନୁହେଁ। ତ ପ୍ରାଇଭେଟ୍ ବ୍ୟାଙ୍କ ଜବ୍ ରହିଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଜବ୍ ନୁହେଁ। ତ ବିଲକୁଲ ଭାବରେ ଯଦି ବି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍, ଏହାକୁ ଆପଣ କିପରି ଆବେଦନ କରିବେ ନା ଅନଲାଇନ୍ ହିଁ ଆବେଦନ ଏହାକୁ କରିପାରିବେ। ଆପଣଙ୍କୁ ଅଫଲାଇନ୍ର କୌଣସି ବି ସୁଯୋଗ ନାହିଁ ନା ସୁବିଧା ନାହିଁ। ତା ସହିତ ଆପଣଙ୍କର ରହିଛି ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିଛି। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି ଯେ ଆପଣଙ୍କର ଇଣ୍ଟରଭ୍ୟୁ। ତ କୌଣସି ବି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତ ବିଲକୁଲ ଆପଣ ଏହାକୁ ଇଣ୍ଟରଭ୍ୟୁ ଦ୍ୱାରା ହିଁ ପାସ୍ କରିପାରିବେ। ତ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ମଧ୍ୟ, ଯଦି ବି ଆପଣ ଏଲିଜିବିଲିଟି ରହିଛନ୍ତି। ସାଲାରୀ ଆପଣଙ୍କର ରହିଛି 45,000 ନିହାତି ଭାବରେ ରହିଛି, ଦେଖିପାରୁଥିବେ। ତା ସହିତ ତଳେ ଦେଖନ୍ତୁ ଆପଣଙ୍କର ରହିଛି ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, no fee for all candidate ରହିଛି। ତ ବିଲକୁଲ ଭାବରେ ଏହାକୁ ଆପଣ ଫ୍ରିରେ ଆବେଦନ କରିପାରିବେ, ଆପଣଙ୍କୁ କୌଣସି ବି କଷ୍ଟ ଦେବାକୁ ପଡ଼ିବ ନାହିଁ। Who can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସରି ଏଠି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି। ତ ନିହାତି ଭାବରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହୁଛି ବି ଆପଣଙ୍କର ଏନିହ୍ୱେୟାର ଇନ୍ ଇଣ୍ଡିଆ। ତ ଆପଣଙ୍କର ଇଣ୍ଡିଆର ଯେକୌଣସି ସ୍ଥାନରେ ବି ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତା ସହିତ ଆପଣଙ୍କର ରହୁଛି ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣଙ୍କର 10th ରହିଛି କିମ୍ବା 12th graduate କରିଛନ୍ତି, ତ ନିହାତି ଭାବରେ ଆପଣ ଏହାକୁ ଆବେଦନ କରିପାରିବେ। ତ ଏତିକି ହିଁ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। 10th, 12th, graduate, ITI, diploma, BE, BTech ବି ଯଦି କରିଛନ୍ତି ଆବେଦନ କରିପାରିବେ। ତା ସହିତ ଆପଣଙ୍କର ରହିଲା ଯେ ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 18 ଇୟର୍ସ ରହୁଛି ଆପଣଙ୍କର ସର୍ବନିମ୍ନ ବୟସ। ତା ସହିତ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହୁଛି 45 ଇୟର୍ସ। ତ ନିହାତି ଭାବରେ ଯଦି ବି ଆପଣ 18 ବର୍ଷର କ୍ରସ୍ କରିସାରିଛନ୍ତି, ତ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ରହିଲା ଯେ ଇମ୍ପୋର୍ଟାଣ୍ଟ ଡେଟ୍। ତ ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟିଂ ଡେଟ୍ ତ ଷ୍ଟାର୍ଟ ହେଇସାରିଲାଣି। ତ ନିହାତି ଭାବରେ ଏଣ୍ଡିଂ ଡେଟ୍ ରହୁଛି ଆଜ୍ ସୁନ୍ ଆଜ୍ ପସିବୁଲ୍, ବହୁତ ଶୀଘ୍ର ମଧ୍ୟ ଏହା ଶେଷ ହୋଇଯିବ। ତ ଆପଣଙ୍କର ଏତିକି ହିଁ ରହିଥିଲା ଯେ ଅପଡ଼େଟ୍ ନିହାତି ଭାବରେ ଡେସ୍କ୍ରାଇବ୍ କଲୁ ଆମେ। ତ ନିହାତି ଭାବରେ ବି ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ କରିପାରିବେ। ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ।